କଥାରେ ଅଛି, ମୁଖିଆ ବଦଳିଲେ ବ୍ୟବସ୍ଥା ବଦଳେ। ଏଭଳି କିଛି ଦେଖିବାକୁ ମିଳିଛି ରାଜ୍ୟ କୃଷି ବିଭାଗରେ। ସରକାରୀ ଅଫିସରେ କର୍ପୋରେଟ୍ ଷ୍ଟାଇଲ୍, ଟିମ୍ ଲିଡର ଭୂମିକାରେ ମନ୍ତ୍ରୀ ଅରୁଣ ସାହୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କୃଷି ଭବନ ପରିସରରେ। ମନ୍ତ୍ରୀ ଅରୁଣ ସାହୁ କୃଷି ଭବନକୁ ସକାଳ 9ଟା 45ରେ ଅଚାନକ ପରିଦର୍ଶନ କରି ତାଙ୍କ ନିଆରା କାର୍ଯ୍ୟଶୈଳୀରେ ସମସ୍ତଙ୍କୁ ଚକିତ କରିଦେଲେ। କୃଷି ଭବନ ଲବିରେ ସମସ୍ତ କର୍ମଚାରୀଙ୍କୁ ଡକାଇ 5T ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ରଖିଛନ୍ତି, 5Tର କଥା କହିଛନ୍ତି ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେକ୍ରେଟାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାର ସଫଳ ରୂପାୟନ କିଭଳି ଭାବରେ ହେଇପାରିବ ସେଇଥିପାଇଁ ଆମେ ଯତ୍ନବାନ ହେବୁ ଏବଂ କାର୍ଯ୍ୟକ୍ରମ ହାତକୁ ନେବୁ। ମୁଁ ଭାବୁଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆଜି ଗୋଟେ ନୂଆ ତରିକାରେ ଅଭିନବ ଢଙ୍ଗରେ ଏଠି ଆରମ୍ଭ କରିଛନ୍ତି। ଯଦିଓ ଆରମ୍ଭ ହେଇସାରିଥିଲା, କିନ୍ତୁ ଆଉ ଟିକେ ତାକୁ ଏକ୍ସେଲରେଟ୍ କରିବାକୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏଥିସହ ବିଳମ୍ବରେ ଅଫିସ ଆସୁଥିବା ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଥିଲେ। 2000 ମସିହାରେ ରାଜ୍ୟରେ 5 ଲକ୍ଷ ମେଟ୍ରିକ୍ ଟନ୍ ଶସ୍ୟ ଉତ୍ପାଦନ ହୋଇଥିବା ବେଳେ 2019 ସୁଦ୍ଧା ଏହା 13 ଗୁଣା ବୃଦ୍ଧି ହୋଇ 65 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏଥିପାଇଁ କୃଷି କର୍ମଚାରୀଙ୍କୁ ସମସ୍ତ ଶ୍ରେୟ ଦେଇଥିଲେ ମନ୍ତ୍ରୀ।
ଆପଣମାନଙ୍କର କାର୍ଯ୍ୟକଳାପ ଯୋଗୁରୁ, କଣ୍ଟ୍ରିବ୍ୟୁସନ ଯୋଗୁରୁ ଆମେ ଆଗକୁ ଯାଇଛୁ। ଏଥିରେ ଅନେକ ଲୋକଙ୍କର ଅବଦାନ ଅଛି, କିନ୍ତୁ 100% ସମସ୍ତଙ୍କର କେମିତି କଣ୍ଟ୍ରିବ୍ୟୁସନ ରହିବ, କେହି ଜଣେ ବି ବାଦ ପଡ଼ିବେନି ଏଇ ମହାବିକାଶର ପ୍ରକ୍ରିୟାରୁ, ସେଇଥିପାଇଁ ଆମକୁ ଆହୁରି ଯତ୍ନବାନ ହେବାକୁ ପଡ଼ିବ। ସେଇଥିପାଇଁ ଟିମ୍ ୱାର୍କ ଦରକାର। ଟିମ୍ ୱାର୍କ କହିଲେ କେବଳ ମିନିଷ୍ଟରଙ୍କ ଲେବୁଲରେ ନୁହେଁ କି କେବଳ ବ୍ୟୁରୋକ୍ରାଟିକ୍ ଲେବୁଲରେ ନୁହେଁ, ଫିଲ୍ଡରେ କାମ କରୁଥିବା ତଳସ୍ତର ସର୍ବନିମ୍ନ ପାହ୍ୟାରେ ଥିବା କର୍ମଚାରୀ ମଧ୍ୟ ଆମ ଟିମ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ଏ ଭାବନା, ଏ ଭାବଧାରା ସମସ୍ତଙ୍କ ମନ ଭିତରେ ରହିବାର ଆବଶ୍ୟକତା ଅଛି।
ଅତୀତରେ ମନ୍ତ୍ରୀ ଭାବେ ଅନେକ ବିଭାଗର ଦାୟିତ୍ୱ ନେଇଥିବା ଅରୁଣ ସାହୁ ଏଥର କୃଷି ବିଭାଗର ଦାୟିତ୍ୱରେ। ଆଶା କରାଯାଉଛି, ଅରୁଣଙ୍କ ହାତରେ ରାଜ୍ୟ କୃଷି ଓ କୃଷକର ଦଶା ଓ ଦିଶା ନିଶ୍ଚିତ ବଦଳିବ। Bureau report, ଲାଇଭ୍ ଓଡ଼ିଶା ନ୍ୟୁଜ୍।